ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟିଂ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପ୍ରୋବାବିଲିଟି ଅଫିସର ବା PO ନାମରେ ପରିଚିତରେ ଭ୍ୟାକେନ୍ସି ବାହାରିଛି। ଏଥିରେ ମିନିମମ୍ ଅଫ୍ 2000ଟି ଭ୍ୟାକେନ୍ସି ରହିଛି। ଏଥିସହିତ ଏଥିରେ ଆପଣମାନଙ୍କୁ 8 ଲକ୍ଷରୁ 13 ଲକ୍ଷ ସାଲାରୀ ମିଳିବ। କେମିତି ପକାଇବେ ଆଉ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ, ସେଇ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଦେଖନ୍ତୁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ। ତ ଦେଖନ୍ତୁ, ତଳେ ଥିବା ଏଥିରେ ହେଉଛି SBIରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ହେଉଛି ପ୍ରୋବାବିଲିଟି ଅଫିସର, ଯେଉଁଟାକି ହେଉଛି ଆପଣମାନଙ୍କର PO। ଏଥିସହିତ ଏହାର ପେମେଣ୍ଟ ଆପ୍ଲିକେସନ୍ ଚାଲିବ ଆମର 2 ତାରିଖ ଏପ୍ରିଲ 2ରୁ ଷ୍ଟାର୍ଟ କରିକି 22 ଏପ୍ରିଲ ପର୍ଯ୍ୟନ୍ତ ଏଥିରେ ଚାଲିବ। ତାପରେ ଚାଲନ୍ତୁ କଥା ହେବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଏହାର। ଦେଖନ୍ତୁ, ଏହାର ଡେଟ୍ସ ହେଉଛି 2ରୁ 22 ପର୍ଯ୍ୟନ୍ତ ଚାଲିବ। ତ ପେମେଣ୍ଟ ମଧ୍ୟ ଆପଣମାନଙ୍କର 2ରୁ 22 ଭିତରେ ହିଁ ଆପଣମାନଙ୍କୁ ଦେବାକୁ ପଡ଼ିବ ପେମେଣ୍ଟ। ତ ଆପଣଙ୍କୁ ପେମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ତାପରେ ଯେତେବେଳେ ଆପଣମାନଙ୍କର ଏଥିରେ ମୁଁ ପ୍ରଥମେ କହି ରଖୁଛି, ଏଥିରେ ତିନିଟି ଏକ୍ଜାମ୍ ହେବ। ପ୍ରଥମ ଏକ୍ଜାମ୍ ହେଉଛି ପ୍ରିଲିମିନାରୀ ଏକ୍ଜାମ୍, ତାପରେ ମେନ୍, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଟେଷ୍ଟ ହୋଇଥାଏ। ତ ପ୍ରିଲିମିନାରୀ ଏକ୍ଜାମ୍ କଥା ହେଲା ବେଳକୁ ଆପଣମାନଙ୍କୁ ଗୋଟେ କଥା ମନେ ରଖନ୍ତୁ, କଲ୍ ଲେଟର୍ ଆପଣମାନଙ୍କର ଆସିବ ଥାର୍ଡ଼ ୱିକ୍ ମେରେ, ମେର ଥାର୍ଡ଼ ୱିକ୍ରେ ମିଳିବ, ଯେଉଁଟାକି ହେଉଛି ମୋଷ୍ଟଲି ଜୁନ୍ ବୋଲି କୁହାଯାଇଥାଏ। ଦେନ୍ ତାପରେ ଆପଣମାନଙ୍କର ଏକ୍ଜାମ୍ଟି ଷ୍ଟାର୍ଟ ହୋଇଯିବ 8, 9, 15, 16, 16 ଜୁନ୍ରେ ହିଁ ଏହା ବାହାରିବ, ଆପଣମାନଙ୍କର ଏହି ଏକ୍ଜାମ୍ଟି ବାହାରିବ। ତ ଦେଖନ୍ତୁ, ଏଇ ଦିନ ଆପଣଙ୍କ ବାହାରିଯିବ। ତାପରେ ଅନଲାଇନ୍ ରେଜଲ୍ଟ ବାହାରିଯିବ ଆପଣମାନଙ୍କର ଫାର୍ଷ୍ଟ ୱିକ୍ ଅଫ୍ ଜୁଲାଇରେ, ମାନେ ଜୁଲାଇ ଭିତରେ ଆପଣଙ୍କ ଖେଳ ଖତମ ପୁରା। ତାପରେ ଆପଣମାନଙ୍କର ପୁଣି ଥରେ ବାହାରିବ ମେନ୍ ଏକ୍ଜାମ୍ର କଲ୍ ଲେଟର୍, ଆପଣଙ୍କୁ ପୁଣି ଦିଆହେବ second week of July, second ଜୁଲାଇରେ, ସେକେଣ୍ଡ ୱିକ୍ରେ ଆପଣମାନଙ୍କୁ ଏହା ମିଳିବ। ଏଥିସହିତ ତାପରେ ଚାଲନ୍ତୁ କଥା ହେବା ଆଉ କିଛି। ସେକେଣ୍ଡ ୱିକ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ, ଥାର୍ଡ଼ ୱିକ୍ରେ ଆପଣଙ୍କ ରେଜଲ୍ଟ। ଫୋର୍ଥ ୱିକ୍ ଅଫ୍ ଅଗଷ୍ଟରେ ଆପଣମାନଙ୍କୁ ପୁଣି ଥରେ କଲ୍ ଲେଟର୍ ଦିଆହେବ। Exercise, group exercise and interview. Group ଏକ୍ସରସାଇଜ୍ରେ ଆପଣଙ୍କର GD କରାହୁଏ, ଗ୍ରୁପ୍ ଡିସ୍କସନ୍, ଇଣ୍ଟରଭ୍ୟୁ ହୁଏ ଆଉ ଗ୍ରୁପ୍ ଟାସ୍କ କିଛି ଦିଆଯାଏ। ଏହି ତିନୋଟି ହୋଇଗଲା ପରେ ଆପଣମାନଙ୍କର କମ୍ପ୍ଲିଟ୍ ହୋଇଯିବ। ଯଦି ଆପଣମାନେ ତାକୁ କମ୍ପ୍ଲିଟ୍ କରିଛନ୍ତି, ତାପରେ ଆପଣମାନଙ୍କର ଫାଇନାଲ୍ ରେଜଲ୍ଟଟି ବାହାରିଯିବ। ଏଥିରେ ଭ୍ୟାକେନ୍ସି ଦେଖିବାକୁ ଗଲେ 2000ଟି ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର ଅଛି। 2000 ଜେନେରାଲରେ ଡାଇରେକ୍ଟଲି 810ଟି ଏମ୍ପ୍ଲୟି ରହିବେ। ଏଥିସହିତ ଯଦି ଆପଣମାନେ EWS, economic weaker section, ତାହେଲେ ଆପଣମାନଙ୍କୁ 200ଟି। ଆଉ OBC ବାଲାଙ୍କୁ ବହୁତ ଫାଇଦା, କାହିଁକିନା 540 OBC, 540 ରହୁଛି, ଆଉ 300ଟି SC, 300ଟି SC ରହୁଛି, ଆଉ ଏଥିସହିତ STରେ 150ଟି ଲୋକ ରହିବେ। ତ ଏଥିସହିତ ଭ୍ୟାକେନ୍ସି ସହିତ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ମୁଁ ବି ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଆଉ ପ୍ରଥମରୁ କହି ରଖୁଛି, ଏଥିରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ରିଜର୍ଭେସନ୍ ଭ୍ୟାକେନ୍ସି ରହିଛି। ଯେଉଁମାନେ PWD person ବା ପର୍ସନ୍ସ ୱିଥ୍ ଡିଜାବିଲିଟି, ତାଙ୍କ ପାଇଁ ବହୁତ ଗୁଡ଼ିଏ ବେନିଫିଟ୍ ରହିଛି। ତ ଜେନେରାଲରେ ଯଦି ଆପଣ ଅଛନ୍ତି, ତେବେ ମଧ୍ୟ ବେନିଫିଟ୍ ଅଛି। ତ ଏଲିଜିବିଲିଟି କ୍ରାଇଟେରିଆ, ପ୍ରଥମ କ୍ରାଇଟେରିଆ ହେଉଛି ଯଦି ଆପଣ ନିଶ୍ଚିତ ଫାଇନାଲ୍ ଇୟର୍ରେ ବିଟେକ୍ ଫାଇନାଲ୍ ଇୟର୍ ହୋଇଥିବେ ବା କୌଣସି ବି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ୟୁନିଭର୍ସିଟି କିମ୍ବା ଅନ୍ୟ ତା ସହିତ ସମ୍ମୁଖୀନ ଏଜୁକେସନ୍ କରିଥିବା ଦରକାର। ଏଥିସହିତ ଆପଣମାନେ ଗ୍ରାଜୁଏଟ୍ ହୋଇଥିବା ଦରକାର। ଯଦି ଡୁଆଲ୍ ଗ୍ରାଜୁଏଟ୍ ଅଛନ୍ତି, ତେବେ ଆପଣଙ୍କୁ ସାର୍ଟିଫିକେଟ୍ ଅଫ୍ IDT ଦେବାକୁ ପଡ଼ିବ ବିଫୋର୍ 31/8/2019, ଆଉ ଆପଣମାନେ ପାସ୍ ହୋଇଯାଇଥିବା ଦରକାର 31/8/2019 ସହିତ। ଓକେ, ତ ତାପରେ ଏହା ଥିଲା ଆପଣଙ୍କର କିଛି ଇଏ। ତାପରେ ଏଥିସହିତ ଆପଣଙ୍କୁ ମାର୍କସିଟ୍କୁ ସବମିଟ୍ କରିବାକୁ ପଡ଼ିବ। ଏହା ସହିତ ଯଦି ଆପଣମାନେ ରହିଛନ୍ତି କ'ଣ ପରସେଣ୍ଟେଜ୍ ମଧ୍ୟ ଏଥିରେ ମ୍ୟାଟର୍ କରୁଛି। 60%, 59.99 percentage they will not be consider କରାହେବ ନାହିଁ। ତ ଏଜ୍ ଲିମିଟ୍ କଥା ହେବା, ଏଜ୍ ଲିମିଟ୍ ଏଥିରେ ବହୁତ ମ୍ୟାଟର୍ କରୁଛି। 1/4/2019 ଏଇ ଡେଟ୍କୁ ସେମାନେ ଲକ୍ଷ୍ୟ କରିକି ଆପଣଙ୍କ ଏଜ୍ 21ରୁ 30 ହୋଇଥିବା ଦରକାର। 21 ଇନ୍ the sense, ଯଦି ଆପଣଙ୍କ ଏଜ୍ 1/4/1998 ପୂର୍ବରୁ ଜନ୍ମ ଆପଣମାନଙ୍କର 1/4/1998, ତାହେଲେ ହିଁ ଆପଣମାନେ ଏଥିରେ ଏଲିଜିବୁଲ୍ ଆଉ ଏଥିରେ ଆପ୍ଲାଏ କରିପାରିବେ। ତା ତଳ, ତାରୁ କମ୍ ବା ତାଠୁ ଅଧିକା ହେଲେ ଆପଣଙ୍କୁ ଆଲାଉ ନାହିଁ। 1/4/1998ରୁ 2/4/1989 ପର୍ଯ୍ୟନ୍ତ ଅଛି। ତ SC, ତ ଯେଉଁମାନେ SC, ST, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଦିଆଯାଇଛି। ଏଥିସହିତ ବ୍ୟାକୱାର୍ଡ଼ କ୍ଲାସ୍ ମାନଙ୍କୁ 3 ବର୍ଷ ରିଲାକ୍ସେସନ୍, ତ PW ମାନଙ୍କୁ 15 ବର୍ଷ।
ରିଲାକ୍ସେସନ୍ ସେମାନଙ୍କୁ ସମସ୍ତଙ୍କୁ ଦିଆଯାଇଛି। ଆଉ PWD ପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ବେନିଫିଟ୍ ହେଉଛି। ଯଦି ଆପଣମାନେ ଜେନେରାଲରେ ଅଛନ୍ତି, ତେବେ ଆପଣମାନଙ୍କୁ ଚାରୋଟି ଭାଗରେ ଡିଭାଇଡ଼ କରିଛନ୍ତି। LD, ଯେଉଁଟା ହେଉଛି ଲୋକୋମୋଟିଭ୍ ଡିଜାବିଲିଟି, ଏଥିରେ ଆପଣମାନଙ୍କର ମାନେ ଆର୍ମ ଆଫେକ୍ଟେଡ଼ ହେଇବା, ଗୋଟେ ହାତ ଗୋଡ଼ ଏଇଟା କି ଦୁଇଟା ଗୋଡ଼ ଯଦି ଆପଣଙ୍କ ଆଫେକ୍ଟେଡ଼ ହୋଇଛି, ସେମାନଙ୍କୁ କନସିଡ଼ର କରାଯାଉଛି। ଲୋକୋମୋଟର ଡିଜାବିଲିଟି ମାନେ ଯେଉଁଟାକି ଗାଡ଼ି। ଆଉ ଭିଜୁଆଲ୍ ଇମ୍ପେୟାରମେଣ୍ଟ, ଏଥିରେ ହେଉଛି ଆପଣମାନଙ୍କର ଆଖି ବିଷୟରେ କନସିଡ଼ର ହେଇଛି କି ଆପଣଙ୍କୁ କେତେ ପର୍ଯ୍ୟନ୍ତ ଦେଖାଯାଉନି। ତାପରେ ଆପଣଙ୍କର ହିୟରିଂ ଇମ୍ପାୟାର୍ଡ଼, ଏଥିରେ ଆପଣଙ୍କର ଯଦି ବଧ ଅଛନ୍ତି, ତେବେ ଆପଣଙ୍କୁ କନସିଡ଼ର କରାହେବ। ସହିତ D and ଇରେ ଆପଣମାନଙ୍କୁ ରଖାହେଇଛି SLD, ମାନେ ଯେଉଁଟାକି ହେଉଛି ସ୍ପେସିଫିକ୍ ଲର୍ଣ୍ଣିଂ ଡିଜାବିଲିଟି। ଏଥିସହିତ ମେଣ୍ଟାଲ ଇଲନେସ୍ ମଧ୍ୟ ଅଛି। ତ ଏଥିସହିତ ଆପଣମାନଙ୍କୁ ବହୁତ ଗୁଡ଼ିଏ ବେନିଫିଟ୍ ହେବାକୁ ଯାଉଛି ଏଥିରେ। ତ ଯେଉଁମାନେ ଡିଜାବିଲିଟି ଅଛି, ତାଙ୍କ ପାଇଁ ତ ବହୁତ ବେନିଫିଟ୍ ରହିବ। ଏଥିସହିତ ଏହାକୁ ମଧ୍ୟ ବହୁତ ଭାଗରେ ଡିଭାଇଡ଼ କରାଯାଇଛି SC, ST, OBC, general, EWS। ତ ଯେମିତିକି ଏଥିରେ ଆପଣମାନେ ଦେଖିପାରୁଥିବେ, SCକୁ 1 ଦିଆହେଇଛି, ଫାର୍ଷ୍ଟ ର୍ୟାଙ୍କ ରଖିଛନ୍ତି। ତାପରେ ଜେନେରାଲ, EWS ଏଗୁଡ଼ାକୁ ମଧ୍ୟ ତା ପ୍ରପର୍ ର୍ୟାଙ୍କ ରଖିଛନ୍ତି। ସିଲେକ୍ସନ୍ ପ୍ରୋସିଜର୍ ଆପଣମାନଙ୍କୁ ତିନୋଟି ଏକ୍ଜାମ୍ ହେବ। ଫେଜ୍ 1 ଆପଣମାନଙ୍କୁ ସିମ୍ପଲି ଇଂଲିଶ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର କନସିଡ଼ର କରାହେବ। ତାପରେ ଲଜିକାଲ ରିଜନିଂ ଆଉ ଇଂଲିଶ, ଏଇ ତିନୋଟି ଜିନିଷ ଆପଣମାନଙ୍କୁ ଭଲସେ ଦେଖିକି ଯିବାର ଅଛି, ଯେଉଁଥିରୁ 100 ମାର୍କର ଏକ୍ଜାମ୍ ହେବ, ଗୋଟେ ଘଣ୍ଟାର ଭିତରେ ଆପଣଙ୍କୁ ସାରିବାକୁ ପଡ଼ିବ। ତାପରେ ମେନ୍ ଏକ୍ଜାମ୍ କଥା ହେବା, ମେନ୍ ଏକ୍ଜାମ୍ ମଧ୍ୟ ସେଇ ସେମ୍ ରହିବ, ଆପ୍ଟିଟ୍ୟୁଡ଼ ଭିତରୁ ହିଁ ସବୁ ଆସିବ। English language, general economic, banking awareness ରହିଥିବା ଦରକାର, data analysis, reasoning, computer aptitude। ଏହା ସହିତ ଆପଣମାନଙ୍କୁ ଆଉ କିଛି ମଧ୍ୟ ଏଥିରେ ଦିଆଯାଇଛି, ପେନାଲ୍ଟି ଆଣ୍ଡ ରଙ୍ଗ ଆନ୍ସର୍ ପାଇଁ ମଧ୍ୟ ଏଥିରେ ରହିଛି। ଆଉ ଇଣ୍ଟରଭ୍ୟୁ ପାଇଁ କିଛି ଆପଣଙ୍କର କ୍ରାଇଟେରିଆ ରହିଛି। ତିନି ଟାଇମ୍ ଆପଣମାନେ ଆପ୍ରୋଚ୍ କରିପାରିବେ। ତ ଏଥିରେ ମୁଁ ପ୍ରଥମ କରିବାକୁ ଖୋଜିଛି, ଯଦି ଆପଣ ଜେନେରାଲ, ତ ଆପଣ ଚାରି ଟାଇମ୍ ନିଜ ଲାଇଫ୍ରେ ଦେବେ SBI POରେ। ଏହା ପ୍ରଥମରୁ ବାହାରି ସାରିଛି। ତ ଏଥିସହିତ କଥା ହେବା, ରଙ୍ଗ ଆନ୍ସର୍ ଦେଲେ ଆପଣମାନଙ୍କୁ ନେଗେଟିଭ୍ ମାର୍କିଂ ଅଛି। ଏଥିରେ 1/4 ମାର୍କ ଡିଡକ୍ଟ ହେବ, ଯେଉଁଟାକି ହେଉଛି 0 ପଏଣ୍ଟ ଗୋଟେ ଭୁଲ ହେଲେ -4, ଓକେ, ମାନେ ଟୋଟାଲରୁ -1 ହେଇଯିବ ଡାଇରେକ୍ଟଲି। ଆପଣ ମାନେ ସେଇ କ୍ରାଇଟେରିଆ ଆପଣମାନଙ୍କୁ ମୁଁ ଆଉ କେବେ ବୁଝେଇଦେବି କେଉଁଭଳି ଭାବରେ ଏଥିରେ ଡିଡକ୍ଟ ହୁଏ ମାର୍କ। ତ ଗ୍ରୁପ୍ ଏକ୍ସରସାଇଜ୍ରେ ଦେଖନ୍ତୁ, ଆପଣମାନଙ୍କୁ କ୍ୟାଣ୍ଡିଡେଟ୍ ଯେଉଁମାନେ ଜେନେରାଲ କ୍ୱାଲିଫାଏ କରିଛନ୍ତି interview under OBC category equal to submit, ମାନେ ସବମିଟ୍ କ'ଣ କରିବ OBC certificate, ଯେଉଁଦ୍ୱାରା କି ଯେଉଁମାନଙ୍କୁ ନିଜର ହୋଇନାହିଁ ସେମାନେ କିଛି କରିପାରିବେ। ଯାହାର OBC ଅଛି, ସେମାନେ ନିଜର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ 25 ମାର୍କର ଯେଉଁ ଏକ୍ଜାମ୍ ହେବ ଆଉ ଗୋଟେ, ତାପରେ 25 ମାର୍କ ଆପଣଙ୍କୁ କ୍ୱାଲିଫାଏ କଲେ ଆପଣମାନେ ହିଁ ତାପରେ ସିଲେକ୍ସନ୍, ତାପରେ ଆପଣଙ୍କର କମ୍ପ୍ଲିସନ୍ ହୋଇଯିବ। ଏଥିସହିତ ମୁଁ ଆପଣଙ୍କୁ ରଖୁଛି କି କୋର୍ସ ଫି ଯଦି ଆପଣମାନେ OBC, general, ତାପରେ EWS, ତାହେଲେ ଆପଣଙ୍କର କୋର୍ସ ଫି ରହିବ 750 ଟଙ୍କା। ତାପରେ ଆପଣମାନଙ୍କର ଯଦି ଆପଣଙ୍କର SC, ST, PWD ଅଛି, ତାହେଲେ ଆପଣଙ୍କୁ ମିଳିବ ₹125 only। So ଏତିକି ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ନମ୍ବର ଅଫ୍ ଚାନ୍ସେସ୍ ଆପଣଙ୍କୁ କହୁଥିଲି ନା, ତ ଜେନେରାଲ EWS ମାନଙ୍କୁ ଚାରିଥର, ଜେନେରାଲ ଯଦି ଆପଣ PW ଅଛି ସାତ ଥର, OBC ସାତ ଥର, ତାପରେ ଆଉ ସବୁ ସମସ୍ତଙ୍କର ସାତ ଜଣ। SC, ST ଆଉ PWD ବାଲା ହେଲେ ଆପଣଙ୍କର ରିଷ୍ଟ୍ରିକ୍ସନ୍ କିଛି ନାହିଁ। ଲାଷ୍ଟ ଡେଟ୍ ରହୁଛି ଏଇ ମାସ 22 ତାରିଖ, ଏପ୍ରିଲ 22 ତାରିଖ। ତ ଏହା ଥିଲା ଏଥିରେ କିଛି କ୍ରାଇଟେରିଆ, ଯେଉଁଟାକି ଆପଣମାନଙ୍କୁ ଜାଣିବାର ଥିଲା। ଏଥିସହିତ ମୁଁ ଆଉ କିଛି ଆପଣମାନଙ୍କୁ କହି ରଖୁଛି କି ଆପଣଙ୍କ ଫଟୋ ଭଲସେ ହୋଇଥିବା ଦରକାର। କଲ୍ ଲେଟର୍ ଆପଣମାନଙ୍କୁ ୟା ପର ମାସରୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଫଟୋ ସିଗ୍ନେଚର୍ ଦେବାକୁ ପଡ଼ିବ, ଆଉ ଯେଉଁଥିରେ କି ଆପଣଙ୍କ ଫଟୋ ଆସିଥିବା ଦରକାର। ହଁ, ସେଣ୍ଟର ମଧ୍ୟ ମୁଁ କହିଦେଉଛି, ଆପଣଙ୍କର ଦୁଇଟି ଏକ୍ଜାମ୍ ହେବ। ପ୍ରଥମ ହେଉଛି ପ୍ରିଲିମିନାରୀ, ତାପରେ ମେନ୍, ଆଉ ନେକ୍ସଟଟା ହେଉଛି ଗ୍ରୁପ୍ ଡିସ୍କସନ୍ ବା ଗ୍ରୁପ୍ ଟାସ୍କ। ସେଟା ଆପଣଙ୍କୁ ବ୍ୟାଙ୍କରେ କିମ୍ବା ଯେଉଁ ସିଲେକ୍ସନ୍ ହେଲା ପରେ ଆପଣମାନଙ୍କୁ କହିବେ। ତ ମୁଁ ଓଡ଼ିଶାରେ କିଛି କହୁଛି। ଓଡ଼ିଶାରେ ଯେଉଁଟାକି 34 ନମ୍ବରରେ ଅଛି, ଆପଣ ନିଜେ ଦେଖିବେ, ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେବି, ଡାଉନଲୋଡ଼୍ କରିପାରିବେ। ଓଡ଼ିଶାରେ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବାରିପଦା, ବ୍ରହ୍ମପୁର, ଯେଉଁଟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର ହେଉଛି ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ ଦେଇପାରିବେ, କିନ୍ତୁ ଭୁବନେଶ୍ୱରରେ ମେନ୍ ଏକ୍ଜାମ୍ ଦେଇପାରିବେ ଆପଣମାନେ।
ମେନ୍ ଏକ୍ଜାମ୍ ଦେବେ। ଏଥିସହିତ ଆଉ କିଛି ଫଟୋଗ୍ରାଫ, ସିଗ୍ନେଚର୍ ଆପଣମାନେ ଠିକ୍ସେ କରନ୍ତୁ, ଯେଉଁଦ୍ୱାରା କି ଆପଣମାନଙ୍କର ବେନିଫିଟ୍ ହେବ। ଏହା ଥିଲା କିଛି କଥା ଆପଣମାନଙ୍କର SBI PO ପାଇଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଜ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣନ୍ତୁ ଏ ବିଷୟରେ। ଏଥିସହିତ ଡେସ୍କ୍ରିପସନ୍ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଆପଣମାନେ ଏହାକୁ ଡାଉନଲୋଡ଼ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଅଧିକ ବିଷୟରେ ଜାଣିପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଦେଖା ହେବା ଅନ୍ୟ କିଛି ଏପିସୋଡ଼ରେ। ମୁଁ ଆପଣଙ୍କ ପାଇଁ ଅନ୍ୟ କିଛି ଆଣିବି। ତ ଏଥିସହିତ ଗୁଡ଼୍ ବାଏ, ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଧନ୍ୟବାଦ।